ହେ ଗାଇସ୍, ସୁପ୍ରଭାତ, ଜୁହାର, ନମସ୍ତେ। ଆଶା କରୁଛେଁ ଭଲ ଥିବେ ଆପଣ ସମସ୍ତେ ବୋଲି। ଆଉ ଆମେ ଗୃହିଣୀ ମାନଙ୍କର କାମ ସକାଳ ପାଇଲେ ଛେରା ଦିଆ, ଝାଡ଼ୁ କରା, ଯାର୍ ଚୁଇଲ୍ ଥିବା ସେ ଗୋବର ନୁଡ଼ା କରବା, ଯାର୍ ଗ୍ୟାସ୍ ଥିବା ସେ ପୋଛା କରବା, ସେରୁ ଷ୍ଟାର୍ଟ ହେସି। ବାକି ମୋର୍ କାମଟା ସବୁ ସରିଯାଇଥିଲା ଆଜି। ତ ମୋର୍ ଦିନଟା ଷ୍ଟାର୍ଟ ହେଲା ଲାଡୁର୍ ଲାଗି ସେରେଲାକ୍ସ ବନାବାରୁ। ଯେହେତୁ ସବୁ କାମ ସରିଥିଲା ନା, ତ ପହେଲା ଲାଡୁର୍ ଲାଗି ସେରେଲାକ୍ସ ବନାଲି। ଆଉ କାମ ନାଇଁ ବି ସରେଇଥିମି ବୋଲେ ଗ୍ୟାସ୍ ଟିକେ ପୁଛି ଦେଇକରି ପହେଲା ଲାଡୁର୍ ଲାଗି ସେରେଲାକ୍ସ ବନାସି। ତାକେ ଖୁଆଇ ସାରିଲା ପରେ ଯାଇକରି ମୁଇଁ ବାକି ସବୁ କାମ କରସି ଯେତେବେଲେ ହଉ। କାଁ ଲାଗି ଲାଡୁ ଯେତେବେଲେ ସିରିୟସ୍ ହେଲା, ତାର୍ ଖାନା ଟିକେ ଧ୍ୟାନ ନାଇଁ ଦେଇ ପାରୁଥାଇ। ତ ସିରିୟସ୍ ହେଲା ବେଲ ଠାରୁ ମୁଇଁ ମକେ ସବକ ମିଲଲା, ମୁଇଁ ଶିକ୍ଷା ପାଇଲି ମୋର୍ ଭୁଲରୁ। ମୁଇଁ ଭୁଲଟା କଲି, ଆଜି ମତେ ଏଇ ଦିନ ଦେଖବାକେ ପଡ଼ଲା ବୋଲି। ମାନେ କିଛି ଭୁଲ କଲେ ଏକା ଭୁଲରୁ ଶିଖ୍ଲା ଲୋକକେ ମଣିଷ କୁହାଯାଏସି। ଆଉ ହେନ୍ତା ମାନେ ନେଗେଟିଭ୍ ଥଟ୍ ନାଇଁ ନେବା। ଯେକୌଣସି ଭୁଲ ବି ହେବା, ଭୁଲରୁ ଶିଖି ପାରଲ ବୋଲେ ବହୁତ ବଡ଼ ଶିକ୍ଷା ମିଲଲା, ଏନ୍ତା ମେହସୁସ୍ ହେସି ନିଜକେ। ତ ମତେ ବି ହେନ୍ତା ବହୁତ ବଡ଼ ଶିକ୍ଷା ମିଲଲା। ହେଥିର୍ଲାଗି ଯେତେ କାମ ଥିଲେ ବି ପହେଲା ଲାଡୁର୍ କାମ ମୁଇଁ ସରାସି। ତାକେ ବ୍ରସ୍ କରାମି, ସେ ଚିଚି ଫଟି କରବା ସେଟା ଅଲଗା କଥା। ଧୁଆ ପୋଛା କରି ଦେଇକରି ତାକେ ପହେଲା ଖାଇବା ଖୁଆବା ଲାଗି ଚେଷ୍ଟା କରସି, ତାପରେ ମୁଇଁ ବାକି କାମ ଷ୍ଟାର୍ଟ କରସି। ତାକେ ସକାଳୁ ନାସ୍ତା ନାଇଁ କରାଲା ଯାଏଁ ମୁଇଁ ନିଜେ ବି ପାନି ଟିକେ ନାଇଁ ପିଏ। ତ ହେନ୍ତା କଥା। ଆଉ ଏଇଟା ମୋର୍ ସେରେଲାକ୍ସ ବନା ରେଡ଼ି ହେଇଗଲା, ଯେନ୍ ବନେଇଥିନି ସବୁ ପ୍ରକାର ଦାଏଲ୍ ଚାଉଲ୍ ମିଶେଇ କରି। ତ ସେଟା ଫେର୍ ହେଇଗଲା, ତାକେ ଟିକେ ଥଣ୍ଡା ହେବାକେ ଛାଡ଼ି ଦେସି।
ହ୍ୟାଲୋ ଗାଇସ୍, ନମସ୍ତେ। ଆଉ ଆଜି ହେଉଛି ମଦର୍ସ ଡେ, ବହୁତ ବଡ଼ ଦିନ। ଆଉ ଗୋଟେ ଦିନ ମଦର୍ସ ଡେ ନାଇଁ, ସେ ସବୁ ଦିନ ଆମର ଲାଗି ମଦର୍ସ ଡେ ହେବାର୍ କଥା। କାଁ ଲାଗି ପିଲା ହଉ ଟୁକେଲ ହଉ, ମାର୍ ଋଣ କେବେ କିଏ ନାଇଁ ସୁଝିପାରେ। ପିଲାର ମା ସେ କହେବା ଯେ ମୁଇଁ ମୋର୍ ପିଲା କେନ୍ତା କଷ୍ଟ କରି ଜନ୍ମ ଦେଇଛେଁ, ଏତେ କଷ୍ଟ ପୋଷିଛେଁ ପାଲିଛେଁ। ପୁଅ ହଉ ଝିଅ ହଉ, ମା ଦୁଇ ଜଣଙ୍କର ଲାଗି ବରାବର। ପୁଅ ଜନ୍ମ କଲେ ଯେତେ କଷ୍ଟ, ଝିଅ ଜନ୍ମ କଲେ ବି ହେତେ କଷ୍ଟ। ପୁଅକେ ବଡ଼ କରବା ଲାଗି, ତାର୍ ଲାଲନ ପାଲନ କରବା ଲାଗି ଗୋଟେ ମା ଯେତ୍କି କଷ୍ଟ ସହିସି, ଯେତ୍କି କଷ୍ଟ ଉଠାସି, ଗୋଟେ ଝିଅର୍ ନେ ବି ସେତ୍କି କଷ୍ଟ ଲାଗ୍ସି। ଛୋଟିଆ ଛୁଆକେ ବଡ଼ କରବାଟା ସହଜ କଥା ନାଇଁ ସେ, ଚାହେ ପୁଅ ହଉ ଝିଅ ହଉ। ତ ହେଥିର୍ ଲାଗି ଝିଅ ଜନ୍ମ କରିଥିଲା ମାକେ ବି ହେତେ ସମ୍ମାନ ଦେବା କଥା। ହେନ୍ତା ନାଇଁ ଯେ ଆଜି ମୁଇଁ ଝିଅ ଜନ୍ମ କରିଛେ ମାନେ ସେଥିର୍ଲାଗି କହୁଛେ, ହେନ୍ତା ନାଇଁ। ସେ ଗୋଟେ ଝିଅ ଜନ୍ମ କଲା ବେଲେ ଯେନ୍ତା ଦର୍ଦ ହେସି ନା, ଗୋଟେ ପୁଅ ଜନ୍ମ କଲା ବେଲେ ବି ସେନ୍ତା ସମାନ ଦର୍ଦ ହେସି। ଆଉ ଯେତେବେଳେ ପ୍ରେଗନେନ୍ସି ଥିବା, ଚାହେ ସେଟା ପୁଅ ହଉ କି ଝିଅ ହଉ, ସେ ସମାନ ଦର୍ଦ ସମାନ ମେହସୁସ୍ ହେସି, ମା ମା ହେସି। ଆଉ ତ ଆପଣ ସମସ୍ତକେ ଆଜି ଦିନ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବାକି ଆଜି ଦିନ ମୋର୍ ମା ନାଇଁନ, ମା ଦୁନିଆରୁ ଚାଲିଗଲା। ଆଉ ମା ମାନଙ୍କର ଦିନେ ଏସବୁ ଜିନିଷ ସାଥ୍ ଥିଲା, ତଥାପି ବି ନାଇଁ ଜାଣିଥାଏ, ଆମେ ମାନେ ବି ଭଲ୍ କରି ନାଇଁ ଜାଣିଥାଏ। ହେଥିର୍ଲାଗି କହେସନ୍ କି ଦୁଇ ଅକ୍ଷର ପଢ଼ିଥିବା କଥା ବୋଲି। ଦୁଇ ଅକ୍ଷର ପଢ଼୍ନୁ ବୋଲି ସବୁ ବିଷୟରେ ଆମେ ଜାଣ୍ନୁ, ନାଇଁ ହେଲେ ଆମେ ବି ନାଇଁ ଜାଣିଥିତୁ। ମୋର୍ ମା ଯିଏକି ମୋତେ ଜନ୍ମ ଦେଇଥିଲା, ଦୁନିଆ ଦେଖେଇଥିଲା, ଦୁନିଆକେ ଆଣିଥିଲା, ସେ ଆଜି ଛାଡ଼ି ଦେଇକରି ଇ ପାରିରୁ ଆର୍ ପାରିକେ ଚାଲିଗଲା। ମା, ହ୍ୟାପି ମଦର୍ସ ଡେ। ଆଉ ମୋତେ ଆଶୀର୍ବାଦ ଦେବୁ କି ମୁଇଁ ମୋର୍ ଛୁଆକେ ଭଲ୍ ସଂସ୍କାର ଦେଇପାରମି, ଭଲ୍ ପରବରିଶ କରିପାରମି, ଭଲ୍ କରି ଗଢ଼ି ପାରମି, ଆଉ ଭଲ୍ ରାସ୍ତାରେ ଚାଲ୍ ବୋଲି ତାକେ ଯେନ୍ତା ଶିକ୍ଷା ଦେଇପାରମି, ସେନ୍ତା ଆଶୀର୍ବାଦ ମୋତେ କରବୁ।
ମା ହିଁ ସ୍ୱର୍ଗ, ମା ହିଁ ବିଶ୍ବ, ମା ହିଁ ବ୍ରହ୍ମାଣ୍ଡ। ଆଉ ଯେତେବେଲେ ଗୋଟେ ଛୁଆର ଗଠନ ହେସି, ମା ଗର୍ଭରୁ ହିଁ ତାର୍ ପ୍ରାରମ୍ଭ ହେସି। ଆଉ ଏନ୍ତା ଲାଗୁଛି ମତେ ଯେ ନାଇଁ କୁହନା, କାନ୍ଦି କୁନ୍ଦା ଦେମି ବୋଇଲେ ନା ମତେ ମୁଡ୍ ଦୁଖା ବାହାରି ଯାଏସି, ବିଲକୁଲ ଭଲ୍ ନାଇଁ ଲାଗ୍ବା। 2-3 ଦିନ ହେଲା ମୁଡ୍ ଦୁଖା ଷ୍ଟାର୍ଟ ହେଇଯାଇଛେ ଯେ, ତଥାପି ବି ଟ୍ୟାବଲେଟ୍ ଗୋଟେ ଗୋଟେ ଖାଇକରି କାମ କରୁଛେଁ। ଗୋଡ଼ ହାତ ଦୁଖଲେ କାଁ କାମ ଗୋଟେ ବି କରି ହେସି, ମୁଡ୍ ଦୁଖଲା ବେଲେ ଉଠ୍ ବାଗି ନାଇଁ ଲାଗେ ମତେ, ଯେନ୍ତା ହେଇଯାଏସି ଯେ। ବାକି କାଁ କରବ, ଆଉ ଲଗଭଗ ବର୍ଷେ ହେଇଯାଉଛେ ମୋର୍ ମା'ର ଆବାଜ ଆଉ ମତେ ଶୁଣବାକେ ନାଇଁ ମିଲବା। ମା'ର୍ ମାନସିକ ସ୍ଥିତି ଠିକ୍ ନାଇଁ ଥାଏ, ସତ୍ କଥା। ବାକି ଯେତେବେଲେ ତାର୍ ମାଇଣ୍ଡ ସ୍ଥିର ହେଲା, ତାର୍ ମାଇଣ୍ଡ ଠିକ୍ କେ ଆସ୍ଲା ଲେଭଲ୍କେ ବେଲେ ସେ କଲ୍ କଲ୍ ବି ହେଇଥିବା, ତଥାପି ବି ଫୋନ୍ କରି କରି ମତେ ପଚରାବା କି ତୁଇ କେନ୍ତା ହେଇଛୁ ଆଉ ନାନୀ କେନ୍ତା ହେଇଛେ ବୋଲବା। ନାନୀକେ ସେ ନାନୀ ନାଇଁ କହୁଥାଏ, ଗୁଡ଼ିଆ କହୁଥିଲା କି ଗୁଡ଼ିଆ କେନ୍ତା ହେଇଛେ, ସମସ୍ତେ ଭଲ୍ ହେଇଛ କଁ ବୋଲିକରି ପଚରଉଥିଲା। ଆଉ ସେ ଆବାଜଟା ମତେ ଶୁଣବାକେ ନାଇଁ ମିଲବା। ଯେନ୍ତା ହେଲେ ବି ସେ ମୋର୍ ମା ଥିଲା, ମତେ ଦୁନିଆ ଆଣିଥିଲା, ଦୁନିଆକେ ଦେଖେଇଥିଲା। ଛୋଟ୍ ଥିମୁ ଯେତେବେଲେ ବେଲେ ମା'ର୍ ବହୁତ ଜରୁରତ ହେସି। ଯେତେବେଲେ ଆମେ ବଡ଼୍ ହେଇଯିମୁ, କଥା କହି ଜାନ୍ମୁ, ନିଜର୍ କାମ୍ ନିଜେ କରି ଜାନ୍ଲେ, ଆମର୍ଟା ଆମେ କରୁଛୁଁ ଏନ୍ତା ଲାଗ୍ସି ଆଉ ହେନ୍ତା ବି ଦେଖେଇ ହେସୁଁ। କିନ୍ତୁ ମା ବିନା କିଛି କରି ନାଇଁ ହୁଏ। ମା ବିନା ପୁରା ଦୁନିଆ ହିଁ ଅନ୍ଧାର। ମା ହିଁ ସବୁ କିଛି। କହିଲି ପରେ ମା ହିଁ ବିଶ୍ବ, ମା ହିଁ ବ୍ରହ୍ମାଣ୍ଡ, ମା ହିଁ ସୃଷ୍ଟି।
ତ ହେନ୍ତା କଥା। ଆଉ ଫେର୍ ଇଟା ଘର ଘୁରା ପୋଛିଦେନି। ତାପରେ ଲାଡ଼ୁ ଦେଖୁଛନ୍, ତାର୍ ଖେଳନା ମାନେ କେନ୍ତା ପତ୍ରା କରି ପକେଇ ଦେଇଛେ। ତାକେ ଫେର୍ ମୋବାଇଲ୍ ଧରେଇ କରି ସେରେଲାକ୍ସ ଖୁଆବାକେ ତାର୍ ପାପାକେ ଦେଇଦେନି। ଆଉ ଇଆଡ଼େ ଚାହା ଟିକେ ବସେଇ ଦେଇଛେଁ। ମୁଇଁ ଫେର୍ ଥାଇରଏଡ଼ର ମେଡ଼ିସିନ୍ ନି ଖାଏବା। କେତେଟା କାମ୍ କରବ କୁହ? ମସିନ୍ ଏନ୍ତା ଚାଲିଛେ, ତଥାପି ବି କାମ୍ ନାଇଁ ସରବା। ଆଉ ଉଠଲା ମିନ୍ସ ମେଡ଼ିସିନ୍ ଖାଇଦେବା କଥା, ବାକି କାମ୍ କାମ୍ ହେଇକରି ମୁଇଁ ନାଇଁ ଖାଇପାରି। ତ ଥାଇରଏଡ଼ର ମେଡ଼ିସିନ୍ ଟିକେ ଫଟାଫଟ ଖାଇଦେସି। ଆଉ ସର୍ ଟିକେ ରଖିଛେଁ, ତାକେ ଫେର୍ ବାଟବାର୍ ଅଛେ ଘି ବନାବା ଲାଗି।
ସୋ ଗାଇସ୍, ସର୍ ଇଟା କ୍ଷୀରରୁ କାଢ଼ିକି ରଖିଥିନି, ଏତ୍କି ହେଇଛେ। ତ ଏଟା ଟିକେ ଖରାପ ହେଇଯାଉଛେ ନା, ବିନା ଫ୍ରିଜ୍ ନେ ରଖବା ଜିନିଷ୍ ତ ଭଲ୍ ଆଖା ନାଇଁ ହୁଏ, ମାନେ ଫିମ୍ପି ମାରଲା ଟାଇପ୍ର ହେଇଯାଇଛେ। ତ ଚାଲନ୍ ଫେର୍ ଏଟାକେ ବାଟି କରି ଘି ବନାମା।
ଇ ସରକେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରସନ୍। ଆଉ ଗ୍ରାଇଣ୍ଡ କରି ସାରଲା ପରେ ଯେନ୍ ଦାଲ୍ ଘୋଟନି ରହିସି ନା କାଠରଟା, ସେନେ ପୁରା ତାକେ ମନ୍ଥଲି ଦେସନ୍। ଆଉ ହେନ୍ତାଟା ନାଇଁ ଥିଲା ଲୋକମାନେ ବି ଏନ୍ତା ଟିକେ ଟିକେ ଉହୁରାସନ୍ କ୍ଷୀରକେ। ଆଉ ତାପରେ ଯେନ୍ କାଠର ବାଉଁଶରଟା ସେ ଟାଇମ୍ରେ ବନଉଥିଲେ, ତାକେ ଦୁଇଟା ରସି ଧରିକରି ଇଏ କରୁଥିଲେ, ତାକେ ମହି ବିଲଉଛୁଁ ବଲନ୍। ତାପରେ ଯେନ୍ ବିଲାଲେ ଏନ୍ତା ଯେନ୍ ବାହାରେ ମଲାଇ, ସେଟାକେ ନେଇକରି ସେମାନେ ଘି ବନା ହର୍ ସେ ପାଣିଟା ମହି ଆକାରେ ୟୁଜ୍ କରାଯାଏସି। ଆର୍ ସେଟା ଏବେ ବି ଆନସନ୍ ଲୋକ୍, ଆମେ ଘିନିକରି ଖାଏସୁଁ। ବାକି ମୋର୍ ଶୈଳୀ ଟିକେ ଅଲଗା। ଆଉ ଏଇଟା ଫେର୍ ମାନେ ଖାଇ ନାଇଁ ହେଇ, ଏଇଟା ବାସ୍ ମାରୁଛେ ବେଶୀ, ବିନା ଫ୍ରିଜ୍ ନେ ରଖବ। ଆଉ ଇଆଡ଼େ ଫେର୍ ଖରା ଦିନଟା ତ ଟିକେ ସ୍ମେଲ୍ ଆସୁଛେ ଅଜବର। ତ ଜଣକର୍ ଠାରୁ ଏଇଟା ପାଏନ୍ ମାଗି ଆଣିଛୁ ଫ୍ରିଜ୍ ନେ ରଖଲାଟା, ଥଣ୍ଡା ପାଏନ୍, ହେଥିର୍ ଲାଗି ଟିକେ ମାନେ ଗୋଟା ଗୋଟା ହେଇଗଲା। ତ ବାଟିକର୍ ପଥରକେ ଫିର୍ ଧୁଇଦେସି ଟିକେ, ବାକି ପଥର ନେ ପୁରା ହଜି ଯାଉଥିଲା, ବାଟି ବି ନାଇଁ ହଉଥାଇ। ତ ଦେଖନ୍, ପୁରା ଫ୍ରିଜ୍ର ଥଣ୍ଡା ପାଏନ୍ ଦେଲା ପରେ ପୁରା ମାନେ ବାରି ହେଇଯାଉଛେ, ଅଲଗା ହେଇଯାଉଛେ ଯେନ୍ ଆମର୍ କାଣା କହେସନ୍ ଗା ମଲାଇଟା। ତ ତାକେ ଫେର୍ ଗୁଟେ ଗିନାନେ କାଢ଼ି ଦେସି, ପାଏନ୍କେ ଫିଙ୍ଗିଦେମି। ପାଏନ୍ ମାନେ ଖାଇବାର୍ ଲାୟକ୍ ନାଇଁ, ସେ ଗୁଟେ ଅଜବ ସ୍ମେଲ୍ ଆସୁଛେ, ତ ଖାଇବ କାଣା କୁହ? ବାସ୍ନା ନାଇଁ ଆସ୍ତା ହେନ୍ତା ବେଲେ ଖାଇ ହେତା ବି। ତ ସବୁକେ ଗିନାନେ କାଢ଼ି କରି ରଖିଦେସି ଆଉ ଏ ପାଏନ୍ଟାକେ ଫିଙ୍ଗିଦେମି, କାଁ ଲାଗି ରିୟୁଜ୍ ନାଇଁ ହେଇପାରେ। ତ ପାଏନ୍ ପୁନା ଫିଙ୍ଗି ସାରିଲା ପରେ ଯେନ୍ ମଲାଇଟା କାଢ଼ି କରି ରଖିଥିନି, ସେଟାକେ ଯେନ୍ ବାଟଲାଟା ସର୍ ବଲ ତ ସେଟାକେ କଢ଼େଇନେ ଦେଇକରି ଫିର୍ ଗ୍ୟାସ୍ନେ ବସେଇଦେମି। ତାର୍ ମନ୍କେ ମନ୍ ହଉଥିବା ସେ। ଇ ଘି ବନା ପ୍ରଣାଳୀଟା ମୁଇଁ କେନ୍ରୁ ଶିଖିଛେଁ ଜାନିଛ କାଁ? ମୋବାଇଲରେ। ବହୁତ ଲୋକ୍ କହେସନ୍ ମୋବାଇଲ୍ ଧରଲା କେନ୍ତା ହେଲା, ମୋବାଇଲରୁ ବିଗିଡ଼ି ଗଲା। ଆମର୍ ଉପରେ ଡିପେଣ୍ଡ କରସି କି ଆମେ କେନ୍ ଜିନିଷଟା ଶିଖ୍ମୁ। ଆମର୍ ଫ୍ୟୁଚର୍ନେ, ଆମର୍ ବର୍ତ୍ତମାନ୍ନେ କାମ୍ ଦେବା ଜିନିଷଟା ଆମେ ଶିଖ୍ମୁ କି ଅବାଟରେ ଯିବା କାମଟା ଆମେ ଶିଖ୍ମୁ, ଆମର୍ ଉପରେ ରହେଲା। କାଁ ଲାଗି ଆମେ ମଣିଷ, ମଣିଷ ଜାତିକେ ଶ୍ରେଷ୍ଠ ବୋଲି କୁହାଯାଇଛେ। କାଁ ଲାଗି ଭଲ ମନ୍ଦ ସବୁ ଆମେ ବିଚାର କରିପାରସୁଁ। ବାକି ଆମକେ ନିଜକେ ଡିସାଇଡ଼୍ କରବାକେ ପଡ଼୍ସି ଯେ କେନ୍ ରାସ୍ତାରେ ଆମେ ଚାଲ୍ମୁ ବୋଲି। କେତେ କେତେବେଲେ ତ ଆମର୍ ଦିଲ୍ କହେସି ଭଲ୍ ରାସ୍ତାରେ ଚାଲ୍ବାର୍ ଲାଗି, ଆଉ ବେଲେ ବେଲେ କହେସି ଆମର୍ ଦିମାଗ ଖରାପ ରାସ୍ତାକେ ଆପନାବାର୍ ଲାଗି। ଦିଲ୍ ଆଉ ଦିମାଗ ଦୁଇ ଜଣ ଲଢ଼େଇ କରସନ୍ ଆର୍ ଏକ ଦୁସରେ ପ୍ରତି ହାବି ହେଇଯାଏସନ୍। ତ ହେନ୍ତା କଥା। ଆଉ ଏଇଟା ଫେର୍ ଦେଖନ୍, ମୋର୍ ଘି ପୁରା ହେଇ ସାରଲା। ଆଉ ତାକେ ଥଣ୍ଡା କଲା ପରେ କାଁଚ ବୋତଲ ଗୁଟେ ଡାଲୁଛେଁ, ଚାମଚ ଦି କରି କରି ଡାଲୁଛେଁ, ତ ବହୁତ ଲେଟ୍ ହେବା, ହେଥିର୍ ଲାଗି ଡାଇରେକ୍ଟ ଡାଲି ଦେସି ବଇନି। ମେହନତ କଲାର ବାହାରିଛେ ଭଲ୍, ମାନେ ପିଓର ଦେଶୀ ଘି ବେଶୀ ରେଟ୍ ଅଛେ ମାର୍କେଟରେ ଘିନି ଯିବ ବେଲେ।
ତ ରେଡ଼ି ହେଇଗଲା ଆମର୍ ଘରେ ବନାଲା ପିଓର ଦେଶୀ ଘି। ଆଉ ଇଟାକେ ବି ଏବେ ଘିନି ଯିବ ବୋଲେ 150ରୁ 200 ଭିତରେ ମିଲବା, କାଁ ଲାଗି ଘି ରେଟ୍ ବହୁତ ଅଛେ। ତ ଘି ବନା କାମଟା ତ ମୋର୍ ସରିଗଲା। ଏବେ ଯେସି କାଣା ଖାଇମି, ପୁରା ବହୁତ ଜୋରେ ଭୋକ ଲାଗୁଛେ ମତେ। ହେନ୍ତା ବି ଆଜି ବିଲକୁଲ ଭଲ୍ ନାଇଁ ଲାଗ୍ବା, ମାନେ ଫ୍ରି ନାଇଁ ଲାଗ୍ବା ନା, ଯେନ୍ତା କି ଝୁମରଲା ଏନ୍ତା ଏନ୍ତା ଲାଗୁଛେ। ତ କାଣା ଟିକେ ଖାଇଦେସି, ତାପରେ ଗାଧା ଗୁଧି କରମି। ସୋ ଘି ଘିଅ ବନା ବନି ସରଲା। ତ ଦେଖିଲେ ଆପଣମାନେ ଘିଅ, ଯେନ୍ମାନଙ୍କର ଘରେ ଗାଏ ଥିସି, ମଇଁଷି ମାନେ ଥିସି, ସେମାନେ ନିହାତି ଭାବରେ ବନଉଥିବେ। ତ ଇଟା ଆକ୍ଚୁଆଲି ନାନୀକେ ମେଡ଼ିସିନ ଖୁଆବାର୍ ଲାଗି ଆମେ କ୍ଷୀର ଆନୁଛୁଁ ଗିଧେ ଲେଖା। ତ ସେରୁ କମ୍ ସେ କମ୍ 8 ଦିନ ଖଣ୍ଡେ ହେଇଥିବା। 8 ଦିନରେ ଯେତ୍କି ସର୍ ହେଲା, ଗିଧେ କ୍ଷୀରକେ କେତେ ସର୍ ହେବା କୁହ? ତ ସେରୁ ହେତ୍କି ଘିଅ ବାହାରଲା। ତ କିଛି କଥା ନାଇଁ, ପୁରା ପିଓର ଶୁଦ୍ଧ ଦେଶୀ ଘିଅ। ତ ଘିଅର ରେଟ୍ ତ ବହୁତ ଅଛେ, ମାନେ ଆପଣମାନେ ଜାଣିଥିବେ ଘିଅର ରେଟ୍ କେତେ ଅଛେ ଯେ ବେଶୀ, ଆକ୍ଚୁଆଲି ବହୁତ ରେଟ୍ ଅଛେ ଘିଅ। ତ ଯାହା ବି ହଉ, ଟିକେ ବାହାରଲା, ମୋର୍ ମେହନତ କଲାଟା ବାହାରଲା, ଭଲ ଲାଗଲା। ତ କାମ କୁମା ସରଲା। ଇଟା ହେଲା ଅମୃତଭଣ୍ଡା। ଆଉ ଦେଖିପାରୁଥିବେ, ଅଧା ଜାନିଛ, ଅଧା ନାଇଁ ଜାନବା, ମାନେ ସମସ୍ତେ ଖାଇସାରିଥିଲେନ, ମୋର୍ ଖାଇବା ଖାଲି ବାକି ଥିଲା। ତ ଟିକେ ଖାଇ ପକାସି, ପେଟେ ପୁରା ମାନେ କାଣା କହେସନ୍ କା, ପେଟେ ପୁରା ଚୁହା ଦୌଡ଼ୁଛେ। ତ ଫଟାଫଟ ଟିକେ ଖାଇଦେସି। ମସ୍ତ ଲାଗୁଛେ, ବଢ଼ିଆ ଲାଗୁଛେ, ପୁରା ଟେଷ୍ଟ ଅଛେ ଆଉ ମିଠା।
ନ୍ୟାଚୁରାଲ୍ ଚିନି ବୋଲବା କଥା। ଚିନି ମାନେ କିଛି ଜିନିଷ୍ ଗୋଟେ ଆମେ ଖାଉଛୁଁ, ସେନ ଚିନି ଟିକେ ଡାଲେ ଯେନ୍ତା ମିଠା ଲାଗ୍ସି, ହେଟା ହେନ୍ତା ଇନ ବିନା ଚିନି ଡାଲି କରି ମିଠା ଲାଗୁଛେ। ପୁରା କରସି ଆମର୍ ଶରୀରର ବ୍ଲଡ଼ କମି ଥିଲାଟାକେ। ଅମୃତଭଣ୍ଡା ବି ଆମର୍ ଶରୀର ଲାଗି ବହୁତ ବହୁତ ହିତ। ଆଉ ଏନ୍ତା ପାଚଲା ଅମୃତଭଣ୍ଡା ଆଉ ଚେହେରାରେ ବି ଲଗାସନ୍। ପାଚଲା ଅମୃତଭଣ୍ଡାକେ ପ୍ରାୟ ଲୋକ୍ ପୁରା ଚେହେରା ଗ୍ଲୋ ଆଇସି ବୋଲି। ତ ଖାଇବାକେ ନାଇଁ ମିଲୁଛେ ଆର୍ ଚେହେରା ନେ ଗ୍ଲୋ ଆନସ କାଁ? ଅଟୋମେଟିକ୍ ଯଦି ପ୍ରୋଟିନ୍ ଜିନିଷ୍ ଖାଇବ ବୋଲେ ଅଟୋମେଟିକ୍ ଚେହେରା ନେ ଗ୍ଲୋ ଆସ୍ବା। ତ କିଛି କଥା ନାଇଁ, ଯଦି ଅଛେ ନିଶ୍ଚିତ ଭାବରେ ଟ୍ରାଏ କରବେ। ଆଉ ଆମର୍ ବି ଅଛେ ଗଛ୍, ବାକି ଇଟା ଫାଷ୍ଟ କରି ପାଚଲାଟା ତୁଲିଛୁଁ ଆମେ। କଞ୍ଚାଟା ଗୋଟେ ଦୁଇଟା ତୁଲିକରି ରାନ୍ଧି ଖାଇଛୁଁ, ବାକି ପାଚଲାଟା ଇଟା ପହଲା କରି ତୁଲିଛୁଁ। ନେକ୍ସଟ ଟାଇମ୍ ଯଦି ତୁଲମି ବୋଲେ ମୁଇଁ ବି ନିଜେ ଟ୍ରାଏ କରମି ଚେହେରା ନେ ଲଗାବା ଲାଗି। ତ ଦେଖମା କେତେ ମାତ୍ରାରେ ଚେହେରାରେ ଗ୍ଲୋ ଆସୁଛେ ଯେ। ସୋ ଗାଇସ୍, ନାସ୍ତା କରି କରି ଗଧା ବୁଡ଼ା କାମ ସରଲା। ବିଲକୁଲ ଭଲ ନାଇଁ ଲାଗୁଛେ ଶରୀର, ଯେନ୍ତା ଲାଗୁଛେ ଯେ ମାନେ ଶୁଇଥା ଏନ୍ତା ଲାଗୁଛେ, କିଛି କାମ କରବାକେ ନାଇଁ ଲାଗ୍ବା। ବାକି କାଁ କରବ, ନାଇଁ କଲେ ନାଇଁ ଚଲି ହେ, କିଏ କରିଦେବା କୁହ? ଫିର୍ ମୁଇଁ ନାଇଁ ଉଠିବି ବୋଲେ ମୋର୍ ଛୁଆର୍ କେୟାର ନେବାର୍ ଲୋକ ନାଇଁନ। ତ ହେନ୍ତା କଥା। ଚାଲନ୍ ଫିର୍ ଦେଖାସି କାଣା ରାନ୍ଧିଛେଁ ଯେ।
ଆଜିକା ରନ୍ଧା ହେଇଛେ ଖଡ଼ା ଆଉ ଚନା, ତାର୍ ସାଙ୍ଗେ ଆମିଲ୍ ଦେଇକରି ଝୋଲ୍ କରିଛେଁ ଆଉ ଭାତ ଗାଳି ଦେଇଛେଁ। ଆଉ ସରି କହିଦଉଛେଁ, କାଏଁ ଲାଗି କି ଭିଡ଼ିଓଟା ଟିକେ ବହୁତ ଲେଟ୍ରେ ଯାଉଛେ, ଦେହି ଖରାପ ଥିଲା ବୋଲି ଏଡ଼ିଟ୍ କରିଥିନି, ବାକି ଭଏସ୍ ଓଭର୍ ନାଇଁ ଦେଇ ପାରୁଥାଇ।
ରାନ୍ଧି ରୁନ୍ଧା ସାରି କରି ପାପଡ଼ ଟିକେ ବନାମି ବୋଲି ଭାବିଥିନି, ବାକି ନାଇଁ ବନେଇ ପାରେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ଆଉ ଯେନ୍ ଗରମ ଯେ ନାଇଁ କୁହନା ବୁଆ ଗୋ। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ପସନ୍ଦ ଆସ୍ବା ବୋଲି। ତ ଜରୁର ସେ ଭିଡ଼ିଓ ଦେଖବେ, ଆଉ ଯଦି ପସନ୍ଦ ଆସ୍ବା ବୋଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ତାର ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର। ଆଉ କିଛି ଭୁଲ ଚୁକ୍ ହେଇଥିଲେ ମାଫ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାବେ। ତ ଚାଲନ୍ ଫେର୍ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବାଏ।